ବୃନ୍ଦାବନ ବିହାରୀ ଲାଲ କି। ଆଜି ଗୋଟେ ସୁନ୍ଦର ଅଧ୍ୟାୟ ଅଛି। ଗଙ୍ଗା କୂଳରେ ବସିଛନ୍ତି ଶୁକ ବ୍ରହ୍ମଚାରୀ ଏବଂ ତାଙ୍କର ପାଦକୁ ଧରି ଦେଇଛନ୍ତି ପରୀକ୍ଷିତ ମହାରାଜ ଏବଂ ପଚାରୁଛନ୍ତି ଅନେକ ପ୍ରଶ୍ନ। ଅନେକ ପ୍ରଶ୍ନ ମାଧ୍ୟମରେ ସେ ଏ ଜଗତକୁ ଏକ ସୁନ୍ଦର ଦିଗ୍ଦର୍ଶନ ଦେଇଛନ୍ତି। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି ତାହା ଜନସମାଜ ପାଇଁ ହିତକର। ତେଣୁ ସେ ଆଜି ପଚାରୁଛନ୍ତି, ଆଜିର ଅଧ୍ୟାୟରେ ପଚାରୁଛନ୍ତି ଯେ ହେ ଶୁକଦେବ, ହେ ଗୁରୁଦେବ, ମୁଁ ଆପଣଙ୍କ ଠାରୁ ଏଇ କଥା ଶୁଣିବାକୁ ଚାହେଁ ଯେ ମୋର ଯେଉଁ ପିତାମହୀ, ଅର୍ଥାତ୍ ମୋର ଯେଉଁ ଆଈ, ଆମେ ଆମର ଭାଷାରେ ଆଈ କହୁ, ସୁଭଦ୍ରା ଏବଂ ଅର୍ଜୁନଙ୍କର କିପରି ଭାବରେ ବିବାହ ହୋଇଥିଲା ତାର ଉପରେ ଆପଣ ମୋତେ କୁହନ୍ତୁ। ତେଣୁ ଶୁକ କହୁଛନ୍ତି କ'ଣ? ପରୀକ୍ଷିତ ମହାରାଜ ପ୍ରଥମେ ପଚାରୁଛନ୍ତି, ଶୁକ ସନ୍ନିଧେ ଯୋଡ଼ି ହସ୍ତ ଆନନ୍ଦେ ବୋଲେ ପରୀକ୍ଷିତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ରାମ ଗୋବିନ୍ଦଙ୍କ ଭଗିନୀ ସୁଭଦ୍ରା ନାମେ କାମିନୀ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କେମନ୍ତେ ଅର୍ଜୁନ ପାଇ ସେ ଯେ ମୋହର ପିତାମହୀ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପରୀକ୍ଷିତ ମହାରାଜ ପଚାରୁଛନ୍ତି ଯେ ହେ ଗୁରୁଦେବ, ମୋର ଯେଉଁ ପିତାମହୀ ସୁଭଦ୍ରା ଏବଂ ମୋର ପିତାମହ ଅର୍ଜୁନଙ୍କର ଯେଉଁ ବିବାହ ହେଇଥିଲା, ବିବାହ ପ୍ରସଙ୍ଗ, ପ୍ରଣୟ ପ୍ରସଙ୍ଗ ଏବଂ ସୁଭଦ୍ରା ହରଣ ପ୍ରସଙ୍ଗ ଟିକେ ମୋତେ କୁହନ୍ତୁ। ତାପରେ ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଆପଣ ସବୁ ଜାଣିଛନ୍ତି, ଆପଣ ବି ମହାଜ୍ଞାନୀ, କିନ୍ତୁ ଏ ଜଗତର ହିତ କଲ୍ୟାଣ ପାଇଁ ଆପଣ ପୁନର୍ବାର ପ୍ରଶ୍ନ ପଚାରୁଛନ୍ତି। ସବୁ ଜାଣିଛନ୍ତି ଆପଣ, ମହାଭାରତରେ ଜୈମିନୀଙ୍କ ଠାରୁ ଶୁଣିଛନ୍ତି, ବ୍ୟାସଙ୍କୁ ଡାକିଥିଲେ ଆପଣ ମହାଭାରତ ଶୁଣିବା ପାଇଁ, କିନ୍ତୁ ବ୍ୟାସଦେବ ଜୈମିନୀଙ୍କୁ ଆପଣ ମହାଭାରତ ଶୁଣିବା ପାଇଁ ଆପଣଙ୍କୁ ସେ ଦାୟିତ୍ୱ ଦେଇଥିଲେ ଏବଂ ଆପଣ ମହାଭାରତର ସବୁ ଶୁଣି ସାରିଛନ୍ତି, ତଥାପି ଆପଣ ପଚାରୁଛନ୍ତି କାହିଁକି ନା ଏ ସମସ୍ତ ଜଗତର କଲ୍ୟାଣ ନିମନ୍ତେ। ତେଣୁ ଶୁକ ପରବ୍ରହ୍ମ କହୁଛନ୍ତି କ'ଣ? କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅର୍ଜୁନ ତୀର୍ଥଯାତ୍ରା ଛଳେ ଭ୍ରମଇ ଅବନୀ ମଣ୍ଡଳେ।
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ।
ଭଗବାନ ଦେବା। ଶ୍ରୀ ଶୁକଦେବ କହୁଛନ୍ତି ଯେ ଅର୍ଜୁନ ତୀର୍ଥଯାତ୍ରା ଛଳେ ଯାଇଛନ୍ତି। ପରୀକ୍ଷିତ ମହାରାଜ ପଚାରିଲେ, ଅର୍ଜୁନ ତ ଇନ୍ଦ୍ରପ୍ରସ୍ଥରେ ରହିବା କଥା, କିନ୍ତୁ ସେ କାହିଁକି ଗଲେ? ମହାଭାରତ ଅତି ସୁନ୍ଦର ଭାବରେ ପ୍ରମାଣ କରନ୍ତି। ଭାଗବତରେ ଟିକେ ଅଲଗା ଅଛି ଆଉ ମହାଭାରତରେ ଟିକେ ଅଲଗା ଅଛି ବୃନ୍ଦ। କାହିଁକି ନା ପ୍ରଭାସ ତୀର୍ଥର କଥା କହିଛନ୍ତି ଏଠି ଭାଗବତ ଏବଂ ମହାଭାରତ କହିଛନ୍ତି ରୈବତ ପର୍ବତର କଥା, ଯାହାକି ଉପେନ୍ଦ୍ର ଭଞ୍ଜ ସୁଭଦ୍ରାହରଣ କାବ୍ୟରେ ଲେଖିଛନ୍ତି ଏବଂ ସାରଳା ଦାସ ମହାଭାରତରେ ସୁଭଦ୍ରା ଏବଂ ଅର୍ଜୁନଙ୍କର ପରିଣୟ ବିଷୟ କହୁଛନ୍ତି। ତେଣୁ ଆମେ ଯେହେତୁ ଭାଗବତ ଉପରେ ଗାନ କରୁଛେ, ଭାଗବତ ଉପରେ ହିଁ ଆମେ ଯିବା। ତେଣୁ ହେ ସୁଧୀବୃନ୍ଦ, ସେଇ କହୁଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ ଯେ ଯେଉଁ ସମୟରେ ପାଣ୍ଡବମାନେ ବନବାସ କରୁଥିଲେ, ବନବାସରେ ଥିବା ସମୟରେ ସେମାନେ ଅର୍ଜୁନ ଦ୍ରୌପଦୀଙ୍କୁ ଜିଣି ଆଣିଲେ ଦ୍ରୁପଦ ରାଜାଙ୍କ ଠାରୁ ଏବଂ ଯେତେବେଳେ ଦ୍ରୌପଦୀଙ୍କୁ ଜିଣି ଆଣିଛନ୍ତି, ଭାଇମାନେ ସମସ୍ତେ ଅଛନ୍ତି, ମା କୁନ୍ତୀ କହିଦେଇଛନ୍ତି ଭାଗ ବଣ୍ଟା କରି ଖାଅ। ମାଙ୍କର କଥାକୁ ସେମାନେ ଅନ୍ୟଥା କରିପାରିବେ ନାହିଁ। ତେଣୁ ଏହି ସମୟରେ ନାରଦଜୀ ମହାରାଜ ଆସି ପହଞ୍ଚିଲେ ଆଉ କହିଲେ, ହେ ପାଞ୍ଚ ପାଣ୍ଡବ ଭାଇମାନେ, ଆପଣମାନେ ମୋର କଥା।